ଖୁସି ଲାଗୁଛି, ୧୪ମହଲା ପ୍ରଥମ ଥର ଯେହେତୁ ଯାଉଛି ଏତେ ବଡ଼। ଭାଇ ଓ ଭଉଣୀମାନେ, ମୋର ନୂଆ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଫାଇନାଲି ବାହାରି ପଡ଼ିଛି ଜମାଟୋ ଡ୍ୟୁଟି କରିବା ପାଇଁ। ଆଜି 6:30ରୁ 11ଟା ପର୍ଯ୍ୟନ୍ତ ଡ୍ୟୁଟି କରିବି ଭାଇ, ଦେଖିବା କେତେ ଟଙ୍କା ହେଉଛି। ତ ଆଜି ବର୍ଷା ବି ହେଉଛି ଟିକେ, ଆଜି ତ ଜନ୍ମାଷ୍ଟମୀ ଆପଣ ଜାଣିଥିବେ। ତ ଦେଖିବା କେତେ କ'ଣ ଅର୍ଡ଼ର ହେଉଛି 6:30ରୁ 11ଟା ପର୍ଯ୍ୟନ୍ତ। ତାହେଲେ ମୋ ସହିତ ଜଡ଼ି ରୁହନ୍ତୁ। ତ ଚାଲନ୍ତୁ ଦେଖିବା କେତେ କ'ଣ ଅର୍ଡ଼ର ହେଉଛି। ତ ଭାଇ, କିଲୋମିଟରଟା ଦେଖିବ, ଏତିକି ହେଇଛି କିଲୋମିଟର, ଦେଖିବା ଚାଲନ୍ତୁ। ଫାଇନାଲି ଅର୍ଡ଼ର ପିକଅପ୍। ଏଇ ଅର୍ଡ଼ରଟା ନା ନେଇକି ଯିବି ସୌଭାଗ୍ୟ ନଗର ଆଉ ଅଙ୍ଗିଟଙ୍ଗିରୁ। ତ ସୌଭାଗ୍ୟ ନଗର ଏଠୁ 5 କିଲୋମିଟର, ମୋର ଆସିଛି 56 ଟଙ୍କା ଆସିଛି। ତ ଚାଲନ୍ତୁ ଭାଇ, ସେଠିକି ଅର୍ଡ଼ରଟା ନେଇକି ଡେଲିଭରି କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୋ ଜମାଟୋ ଗାଡ଼ି ସେପଟେ ଅଛି, ମୋ ବ୍ୟାଗ୍ଟା ବି ସେଠି ଅଛି। ଚାଲନ୍ତୁ ସେଠି ଅର୍ଡ଼ରଟା ନେଇକି ରଖିବା। ତ ପଳେଇ ଆସିଲି, ଏଠି ରଖିଦେବା ଅର୍ଡ଼ରଟାକୁ। ରଖିଲି ତ ଭଲରେ ଭାଇ ଚେନ୍ ଦେଇଦେବା ଭାଇ। ତ ବର୍ଷା ପ୍ରବଳ ହେଉଛି, ଏଇ ବର୍ଷାକୁ ଟିକେ ଭଲସେ ପୁରା ପ୍ୟାକ୍ କରିଦେବା ଅର୍ଡ଼ରଟାକୁ। ତ ନେଇକି ଚାଲିବା ଏଥର ସୌଭାଗ୍ୟ ନଗର। ଭାଇ, ଲୋକେସନ୍ ପାଖରେ ତ ପହଞ୍ଚିଗଲି, ଦେଖିବା କଷ୍ଟମରକୁ ଫୋନ୍ କରିକି କୋଉଠି। ତ ଫ୍ରେଣ୍ଡସ୍, ଫାଇନାଲି ଅର୍ଡ଼ର ପିକଅପ୍। ଭାଇ, ଏଇ ଅର୍ଡ଼ରଟା ନେଇକି ଯିବି ନା ଚନ୍ଦ୍ରଶେଖରପୁର। ତ ଭାଇ, ଚନ୍ଦ୍ରଶେଖରପୁର ନେଇକି ପଳେଇବି ଭାଇ। ଚନ୍ଦ୍ରଶେଖରପୁର ପୁରା ଭଲ ଏପଟେ ପଳେଇବା, କାରଣ ଏପଟେ ପୁରା ବହୁତ ଜାମ୍ ଅଛି। ଯେଉଁ ଜନ୍ମାଷ୍ଟମୀ ଚାଲିଛି ତ ନୟାପଲ୍ଲୀ ପଟେ ଭାଇ ପ୍ରବଳ ଜାମ୍ ଅଛି। ତ ଚନ୍ଦ୍ରଶେଖରପୁର ପଳେଇବା, ଏପଟେ ପଟିଆ ଏରିଆ ହିଁ ଅର୍ଡ଼ର ବାଜିବ। ଚାଲନ୍ତୁ ଯିବା ସେପଟେ, ଅର୍ଡ଼ର ଡେଲିଭରି କରିବା ଆଉ ସେଇଠି ରହିବା। ଅର୍ଡ଼ର ପିକଅପ୍ କଲି ବେସିକାଲି ନୟାପଲ୍ଲୀ ଯେଉଁ ID ମାର୍କେଟରୁ ରେନବୋ ପାଖି। ତ ଯିବା ଏଇନା ଚନ୍ଦ୍ରଶେଖରପୁର, ସେଇଠି ଅର୍ଡ଼ର ନେଇ ଡେଲିଭରି କରିବା। ଆଉ ଭାଇ, ଏପଟେ ଆଜି ପୁରା ପ୍ରବଳ ଜାମ୍, କାହିଁକିନା ଜନ୍ମାଷ୍ଟମୀ ଚାଲିଛି ତ ସେଥିପାଇଁ ପୁରା ପ୍ରବଳ ଭିଡ଼ ଅଛି। ତ ଇଏ ହେଉଛି ଆମର ଗାନ୍ଧୀ ମାର୍କେଟ। ତ ଫାଇନାଲି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍। Next order ପାଇଁ ଯିବା ଆଉ ଦେଖିବା ମେନ୍ ରୋଡ଼ରେ। ଅର୍ଡ଼ର ପିକଅପ୍, ଏଇ ଅର୍ଡ଼ରଟା ନା ଯିବ ଶିଶୁ ବିହାର ଆଉ ଲଞ୍ଚ ବକ୍ସରୁ ଅର୍ଡ଼ରଟା ପିକଅପ୍ କଲି। ତ ଚାଲନ୍ତୁ ଜମାଟୋ ବ୍ୟାଗ୍ ରଖିବା ସୁରକ୍ଷିତ ଭାବରେ। ବ୍ୟାଗ୍ ରଖାହେଇଗଲା। ତ ଶିଶୁ ବିହାର ଚାଲନ୍ତୁ ଭାଇ, ଯିବା ଏଥର।
ପାଖରେ ତ ପହଞ୍ଚିଗଲେ ତ ଭାଇ ଟିକେ ଫୋନ୍ କରିବା କଥା। ତ ଫାଇନାଲି ଅର୍ଡ଼ର ଡେଲିଭରି। ଭାଇ ଓ ଭଉଣୀମାନେ, ମୋର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ଅର୍ଡ଼ର ପିକଅପ୍ କରିଦେଲି। ଆଉ ଏଇ ଅର୍ଡ଼ରଟା ଏଇନା ଯିବ ମନିତ୍ରୀ ଭବନ, ରଘୁନାଥପୁର। ତ ରଘୁନାଥପୁରରୁ ନେଇକି ଅର୍ଡ଼ରଟା ଡେଲିଭରି କମ୍ପ୍ଲିଟ୍ କରିବା। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି କି 6, 6:30ରୁ, ସନ୍ଧ୍ୟା 6:30ରୁ 11ଟା ପର୍ଯ୍ୟନ୍ତ ମୁଁ ସ୍ଲଟ୍ ବୁକିଂ କରୁଛି। ଦେଖିବା ଭାଇ କେତେ ଟଙ୍କା କ'ଣ ହେଉଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓ, ଲାଷ୍ଟରେ ହିଁ ମୁଁ ସ୍କ୍ରିନ୍ରେ ଲଗେଇଦେବି କେତେ ଟଙ୍କା କ'ଣ ହେଉଛି। ଚାଲନ୍ତୁ, ଏ ଅର୍ଡ଼ରଟା ନେଇକି ଡେଲିଭରି କରିବି। ତ ମୋର ଗାଡ଼ିଟା ଆର ପଟକୁ ଅଛି, ମୁଁ ଆର ପଟରେ ନେଇକି ଦେଇଦେବି, ବ୍ୟାଗରେ ରଖିବି, ତ ନେଇକି ଯିବି। ଆଉ ତ ମୋର ଏଇଠି ଅଛି ବ୍ୟାଗଟା, ବ୍ୟାଗରେ ହେଲମେଟ୍ ରଖିଦେଇଥିବି। ତ ରେଡ଼ି, ଚାଲନ୍ତୁ ନେଇକି ଦେବା ଏଥର ଅର୍ଡ଼ର। ତ ଭାଇ, ସିକ୍ୟୁରିଟି ଭାଇ ତ ଆମର ନେଇଗଲେ ସବୁ ଡାଟା, ସବୁ ଛାଡ଼ିଲେ, ସିଧା ଯିବି। ଏତେ ବଡ଼ ଆପାର୍ଟମେଣ୍ଟ ଭିତରକୁ ନେଇ ଯିବାକୁ ପଡ଼ିବ, 14 ଫ୍ଲୋର୍।
P K P.
KB, KB B.
K B.
14 9348।
କ'ଣ ହେଲା?
ତ ଭାଇ, ମୁଁ 14 ଫ୍ଲୋର୍ ଯିବାର ଅଛି ଏକାଥରେ। ତ ଇଏ 13ରେ ଅଛି। ତ 14 ଫ୍ଲୋର୍ ଯିବି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି 14 ଫ୍ଲୋର୍। ଠିକ୍ ଅଛି, କ'ଣ ଆସୁଛନ୍ତି? ଆଜି ପ୍ରଥମ ଥର ପାଇଁ ମୁଁ 14 ମହଲାକୁ ଯାଉଛି। ଆଉ ଲିଫ୍ଟରେ 14 ମହଲା ତ ଯିବା 14 ମହଲାକୁ। ଆଉ ତ ବର୍ତ୍ତମାନ ମୁଁ ଆସିଗଲି 14 ମହଲା ମାରିବି ନା। 14 ମହଲା ଭାଇ, 14 ମହଲାକୁ ଯାଉଛି ପ୍ରଥମ ଥର ଭାଇ। ଆଉ ଦେଖିବା କେତେ ଖୁସି ଲାଗୁଛି 14 ମହଲାକୁ ପ୍ରଥମ ଥର ଯେହେତୁ ଯାଉଛି ଏତେ ବଡ଼ ଆପାର୍ଟମେଣ୍ଟରେ। ତ ଠିକ୍ ଅଛି, ଚାଲନ୍ତୁ ଅର୍ଡ଼ରଟା ଡେଲିଭରି କରିବା ପାଇଁ। 8 ଆସିଛି, 9, 10, 11, 12, 13, 14 ପଳେଇ ଆସିଲେ। ଆଉ ଖୋଲିଯା ଲିଫ୍ଟ, ଖୋଲିଯା, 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 ଖୋଲିଗଲା। ଗୋଟେ ସାଇକେଲଟେ ବାହାରିଲାଣି କ'ଣ?
କମ୍ପ୍ଲିଟ୍। ଆଉ ଥରେ ଏଇନା ଯିବା ତଳକୁ, ବେସମେଣ୍ଟକୁ। ତ ଭାଇ ଓ ଭଉଣୀମାନେ, ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ thank you. ତ ଟୋଟାଲ୍ କେତେ କ'ଣ ହେଲା, ମୁଁ ଭିଡ଼ିଓ ଲାଷ୍ଟରେ ଲଗେଇଦେବି ବୋଲି କହିଥିଲି, ତ ସ୍କ୍ରିନସଟ୍ ମାରିକି ଭିଡ଼ିଓ ଲାଷ୍ଟରେ ହିଁ ଲଗେଇଦେବି। ଆଉ ଆଜି ତ ଭାଇ ଟୋଟାଲ 6:30ରୁ 11ଟା ପର୍ଯ୍ୟନ୍ତ ଡ୍ୟୁଟି କରିଛି। ଆଜି ବର୍ଷା ପାଗ ଟିକେ ଭଲ ବି, ଆଜି ଅର୍ଡ଼ର ବି ନାହିଁ, କାହିଁକିନା ଆଜି ଜାଣିଥିବ ଜନ୍ମାଷ୍ଟମୀ ଥିଲା। ତ ଠିକ୍ ଅଛି ଭାଇ, ଯାହା ହେଲା ବି ଚଳିବ, କିଛି ନାହିଁ। ମୁଁ ତ ପାର୍ଟ ଟାଇମ୍ ଡ୍ୟୁଟି କରୁଛି, ଖାଲି ଖାଇବା ଖର୍ଚ୍ଚଟା ହିଁ ଉଠେଇବା ଦେବାର ଅଛି। ଆଉ ଗୋଟେ ଜାଗାରେ ତ ଗାଡ଼ି ଚଲାଉଛି। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Love you, tata, good night. ଭାଇ, ଏଣ୍ଡିଂ କିଲୋମିଟରଟା ଦେଖିଦିଅନ୍ତୁ, ତାପରେ ହିସାବ କରିଦେବେ। ଆଉ ଦେଖଉନି, ହଁ, ଦେଖେଇଲା। ତ ମୁଁ ଅଲରେଡ଼ି ବି ଏକ୍ସଟ୍ରା ବୁଲି ଦେଇଛି, ତାହେଲେ ବି 10 କିଲୋମିଟର ଖଣ୍ଡେ ଏକ୍ସଟ୍ରା ବୁଲିଛି, ମାନେ ଜୋନ୍ ବାହାରକୁ ଯେଉଁ ଥିଲି, ଜୋନ୍ ଭିତରକୁ ଆସିଛି। ତ ଏବେ ବି ଯେଉଁ ମୁଁ ଅର୍ଡ଼ରଟା ଦେଇଦେଲି, ଦେଇଦେଲା ପରେ ବି ମୁଁ 5 କିଲୋମିଟର ପଳେଇ ଆସିଲି ଏକ୍ସଟ୍ରା ଆମ ଘର ପାଖକୁ। ତ ଟୋଟାଲ ସେ 25-30 କିଲୋମିଟର, 25 କି 25-20 କିଲୋମିଟର ହେବ। ତ ଠିକ୍ ଅଛି, ଆପଣ ହିସାବ କରିଦେବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ତ ଠିକ୍ ଅଛି, ଟୋଟାଲ କେତେ କିଲୋମିଟର କ'ଣ ହେଉଛି ତ ଆପଣ ଦେଖେଇଦେଲି। ତ ଠିକ୍ ଅଛି, ବାଏ, ଗୁଡ଼୍ ନାଇଟ୍।